ଆଠଗଡ଼ରେ ପାଳିତ ହୋଇଛି ଦୋଳ ପୁର୍ଣିମା ଏବଂ ମେଣ୍ଢାଶାଳ ଉତ୍ସବ। ଠାକୁରମାନଙ୍କ ବିମାନରେ ବସାଇ ଅଗ୍ନି ପରିକ୍ରମା କରାଯାଇଥାଏ। ଏ ନିଆରା ଉତ୍ସବ ଆଠଗଡ଼ବାସୀ ବେଶ ଆନନ୍ଦରେ ପାଳନ କରିଥାନ୍ତି। ସାଧାରଣ ଭାବରେ ମାଘ ମାସ ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ପାଳନ କରାଯାଏ। ଆଠଗଡ଼ର ଘଣ୍ଟିଖାଲ ଗ୍ରାମଠାରେ ଆଜି ଲଉଡ଼ି ଖେଳ ରାଜୁଡ଼ା ଅମଳରୁ ହୋଇଆସୁଛି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିର ସନ୍ଧ୍ୟା ସମୟରେ ପାଳନ ହୋଇଆସୁଛି ଏହି ନିଆରା ପରମ୍ପରା। କାହିଁ କେବେଠାରୁ ଗୋପାଳ ସମାଜର ମୁଖିଆ ବେହେରାମାନଙ୍କ ତତ୍ତ୍ୱାବଧାନରେ ଏ ଉତ୍ସବ କରାଯାଉଥିବା ବେଳେ ଏବେ ବି ଆଠଗଡ଼ରେ ଏହି ପାରମ୍ପରିକ ଭାବେ ପାଳନ କରାଯାଇ ଆସୁଛି ଦୋଳଯାତ୍ରା ଓ ଲଉଡ଼ି ଖେଳ। ଆଜି ସନ୍ଧ୍ୟା ଆଳତୀ ପରେ ଘଣ୍ଟିଖାଲର ଆରାଧ୍ୟ ପ୍ରଭୁ ଶ୍ରୀ ବୃନ୍ଦାବନ ଚନ୍ଦ୍ରକୁ ନଦୀ କୂଳକୁ ନିଆଯାଇ ସ୍ନାନ କରି ଆସିବା ପରେ ପାଞ୍ଜି ପଢ଼ାଯାଇଥିଲା। ରାଜରାଜୁଡ଼ା ଶାସନ ରହେ ସତ, ହେଲେ ଏବେ ବି ଏହି ପରମ୍ପରା ଲାଗି ରହିଛି। ବୃନ୍ଦାବନ ଚନ୍ଦ୍ର ମନ୍ଦିରରେ ନିକଟରେ ଠାକୁରଙ୍କୁ ଭୋଗ ଲାଗି କରାଯାଇଥିଲା। କଥା ଅଛି, ଏହି ମେଣ୍ଢାଶାଳର ପାଉଁଶକୁ ନେଇ ଘରର ଇଶାଣରେ ଲାଗିଗଲେ ପୂର୍ବପୁରୁଷ ଶାନ୍ତି ହେବା ସହିତ ଘରକୁ ଅଗ୍ନି ଭୟ ରହେ ନାହିଁ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଆଠଗଡ଼ରୁ ନରସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।